କଟକ ଜଗତପୁର ନିକଟ ଆଇଭି ରୋଡର ଗୋଟିଏ ଘରେ ଚାଲିଥିଲା ଏକ ଜୁଆ ଆଡ୍ଡା। ତେବେ ଏହାରି ଉପରେ କମିସନରେଟ ପୋଲିସ ଚଢ଼ାଉ କରିଛି। ରେଡ୍ ସମୟରେ ସେଠାରେ ଜୁଆ ଖେଳୁଥିବା ଅବସ୍ଥାରେ ମୋଟ ୩୦ ଜଣ ବ୍ୟକ୍ତିଙ୍କୁ ପୁଲିସ ଗିରଫ କରିଛି। ଏହା ସହିତ ସେମାନଙ୍କଠାରୁ ୮,୦୪,୦୦୦ ଟଙ୍କା ନଗଦ ଅର୍ଥ ମଧ୍ୟ ଜବତ ହୋଇଛି। କୌଣସି ଜୁଆ ଆଡ୍ଡାରୁ ଏକାକାଳୀନ ଏତେ ସଂଖ୍ୟକ ଅଭିଯୁକ୍ତ ଓ ଟଙ୍କା ଜବତ ହେବା କଟକ କମିସନରେଟ ପୋଲିସରେ ପ୍ରଥମ। ବଡ଼ କଥା ହେଉଛି, ଗିରଫ ହୋଇଥିବା ୩୦ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ୧୭ ଜଣ କେବଳ ପୁରୀ ଜିଲ୍ଲା ବାସିନ୍ଦା। କ୍ରିଷ୍ଣା ରାଓ ନାମକ ଜଣେ ପେସାଦାର ଜୁଆଡ଼ି ନିଜ ଘରେ ଏହି ଜୁଆ ଆଡ୍ଡା ଚଲାଇଥିଲା। ପୂର୍ବରୁ କ୍ରିଷ୍ଣା ନାଁରେ ଏକାଧିକ ମାମଲା ରହିଥିବା ବେଳେ ସେ ଜୁଆ କାରବାର ଅଭିଯୋଗରେ ପୂର୍ବରୁ ମଧ୍ୟ ଜେଲ୍ ଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଏକ ଭିନ୍ନ ଶୈଳୀରେ ଏହି ଜୁଆ ଖେଳାଯାଉଥିଲା ଏବଂ ଏହା ଏକ ବହୁତ ବଡ଼ ରାକେଟର ଅଂଶବିଶେଷ ବୋଲି ପୋଲିସ ସନ୍ଦେହ କରୁଛି।
ରେଡ୍ ସମୟରେ ୩୦ ଜଣ ଲୋକଙ୍କୁ ଆପ୍ରିହେଣ୍ଡ କରାଗଲା। ସମସ୍ତେ ଜୁଆରେ ସମ୍ପୃକ୍ତ ଥିଲେ। ସେମାନଙ୍କର ପର୍ସନାଲ ସର୍ଚ୍ଚ କଲା ପରେ ଅଲ୍ ଟୋଟାଲ ୮,୦୪,୦୦୦ ଟଙ୍କା ଜବତ କରାଗଲା। ତା ସହିତ ୩୧ଟି ମୋବାଇଲ ଆଉ ୪ଟି ମୋଟରସାଇକେଲ ମଧ୍ୟ ଜବତ କରାଗଲା। ଆଉ ସେମାନେ ଜେନେରାଲି ଗୋଟେ ଟୋକନ ୟୁଜ୍ କରୁଥିଲେ। ଗୋଟେ ଜାର୍ରେ ଗୋଟେ ଟୋକନ ଥିଲା, ଟୋକନର ଗୋଟେ ସ୍ପେସିଫିକ୍ ଆମାଉଣ୍ଟ ମଧ୍ୟ ଲେଖାଯାଇଥିଲା। ସେ ଟୋକନର ଗୋଟେ ଜାର୍ ମଧ୍ୟ ଜବତ କରାଯାଇଛି।